କାଲି ଫଟୋ ଆସିଥିଲା, ଆଜି ଭିଡ଼ିଓ ଆସିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ନୂଆପଡ଼ାର ନିର୍ବାଚନର ଦୃଶ୍ୟ। ଜଣେ ବ୍ୟକ୍ତି ଇଭିଏମ୍ରେ ଭୋଟ ଦେବାକୁ ଯାଇଛନ୍ତି, ନିଜ ମୋବାଇଲରେ ତାର ରେକର୍ଡ଼ିଂ କରୁଛନ୍ତି, କିନ୍ତୁ ଜଣକୁ ଭୋଟ ଦେଲେ ସେ ଭୋଟ ଆଉ ଜଣ ପାଖକୁ କେମିତି ଯାଉଛି ତାକୁ ଭିଡ଼ିଓ କରୁଛନ୍ତି। ହଁ ଆଜ୍ଞା, ଭୋଟ କଂଗ୍ରେସକୁ ଦେଲେ ସେ ଭୋଟ ହେଉଛି ବିଜେଡ଼ିର, ଭୋଟ ବିଜେପିକୁ ଦେଲେ ସେ ଭୋଟ ହେଉଛି ବିଜେଡ଼ିର। ଯାହାକୁ ବି ଭୋଟ ଦେଲେ ଭୋଟ ବାଜୁଛି ଶଙ୍ଖ ସିଧା, ଆଉ ଭୋଟ ଯାଉଛି ବିଜେଡ଼ି ପାଖକୁ, ଆଉ ଭୋଟ ହେଉଛି ସ୍ନେହାଗିରି ଛୁରିଆଙ୍କ ଭୋଟ। ହଁ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣକ ଯେତେବେଳେ ଇଭିଏମ୍ ମେସିନ୍ର ଘାସିରାମ ମାଝୀଙ୍କୁ ଚୟନ କରିଥିଲେ, ଘାସିରାମ ମାଝୀଙ୍କ ସିଧା ଥିବା ସେଇ ସୁଇଚ୍କୁ ଦବାଇଥିଲେ, ସେତିକିବେଳେ ସ୍ନେହାଗିନି ଛୁରିଆଙ୍କ ଥିବା ସେ ଲାଇଟ୍ ଜଳି ଉଠିଥିଲା ତଥା ସ୍ନେହାଗିନି ଛୁରିଆଙ୍କ ପାଖକୁ ଭୋଟ ଚାଲି ଯାଇଥିଲା। ପୁଣି ଥରେ ବ୍ୟକ୍ତି ଜଣକ ଯେତେବେଳେ ବିଜେପିକୁ ସୁଇଚ୍ ଦବାଇଥିଲେ, ସେତିକିବେଳେ ମଧ୍ୟ ସେହି ବିଜେଡ଼ି ଲାଇଟ୍ ଲାଗିଥିଲା, ଆଉ ସେତିକିବେଳେ ମଧ୍ୟ ସେଇ ବିଜେଡ଼ି ପାଖକୁ ଭୋଟ ଚାଲି ଯାଇଥିଲା। ଆଉ ଏମିତି କିଛି ଭିଡ଼ିଓକୁ ରେକର୍ଡ଼ିଂ କରାଯାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଗଲା। ପ୍ରଥମେ ପ୍ରଥମେ ଏହି ଫଟୋ ଦେଖିଲା ପରେ ସମସ୍ତେ କହୁଥିଲେ ନୂଆପଡ଼ାରେ ବିଜେପି ଭୋଟ ଚୋରି କରୁଛି, କାରଣ କଂଗ୍ରେସକୁ ଭୋଟ ଦେଲେ ଭୋଟ ବିଜେପି ପାଖକୁ ଯାଉଛି, ଆଉ ଘାସିରାମ ମାଝୀଙ୍କୁ ଭୋଟ ଦେଲେ ଭୋଟ ଜୟ ଢୋଲକିଆଙ୍କ ପାଖକୁ ଯାଉଛି। କିନ୍ତୁ ଏହି ଫଟୋ ପରେ ଆଜି ପୁଣି ଥରେ ଏହି ଭିଡ଼ିଓ ସାମ୍ନାକୁ ଆସିଲା, ଆଉ ଏ ଭିଡ଼ିଓରେ ସବୁକିଛି ଓଲଟ ପାଲଟ ଦେଖାଗଲା। କାରଣ ଯେତେବେଳେ ବିଜେପି ଭୋଟ କରୁଛି ବୋଲି ଚର୍ଚ୍ଚା ହେଉଥିଲା, ଯାହାକୁ ଭୋଟ ଦେଲେ ଭୋଟ ବିଜେପି ପାଖକୁ ଯାଉଛି ବୋଲି କୁହାଯାଉଥିଲା, ସେତିକିବେଳେ ଏମିତି ଭିଡ଼ିଓ ଆସିଥିଲା। ଆଉ ଏ ଭିଡ଼ିଓରେ ଜଣାଯାଇଥିଲା କି ଯାହାକୁ ଭୋଟ ଦେଲେ ଭୋଟ ବିଜେପି ନୁହଁ, ଭୋଟ ବିଜେଡ଼ିକୁ ଯାଉଛି ବୋଲି ରେକର୍ଡ଼ିଂ କରାଯାଇଥିଲା। କି ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ଏହି ଫଟୋ, ଏହି ଭିଡ଼ିଓ ସବୁକିଛି କୁଆଡ଼େ ଡୁପ୍ଲିକେଟ୍ ଭିଡ଼ିଓ। ଏ ଭିଡ଼ିଓକୁ ସବୁ ଏଡ଼ିଟ୍ କରାଯାଇ ଏମିତି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏମିତି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରାଯାଇ ଏ ଭିଡ଼ିଓକୁ ଭାଇରାଲ କରାଯାଉଛି। ଶେଷରେ ଏ ଭିଡ଼ିଓକୁ ଏମିତି ତିଆରି କରାଯାଇଛି, ଏ ଭିଡ଼ିଓ ଯିଏ ବି ଦେଖୁଛି ସିଏ ଭ୍ରମରେ ପଡ଼ିଯାଉଛି, ସିଏ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ତ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ପ୍ରକୃତରେ ଏଇଭଳି ଫଟୋ ଓ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିବା ସେଇ ଯୁବକ ଜଣକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ କେବେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯିଏକି ଏମିତି ଭୁଲ ଭାଲ ଫଟୋ ଏଡ଼ିଟିଂ କରି, ଭିଡ଼ିଓକୁ ଏଡ଼ିଟିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଉଛି, ଆଉ ଦଳ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛି, ଏମିତିକି ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା କେବେ ସେ ବ୍ୟକ୍ତିଙ୍କୁ ସାମ୍ନାକୁ ଅଣାଯାଉଛି ଆଉ କେବେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି, ଯିଏକି ଏଇଭଳି ଏଡ଼ିଟିଂ ହୋଇଥିବା, ଏଇଭଳି ଭ୍ରମ ସୃଷ୍ଟି କରୁଥିବା ଫଟୋ ଆଉ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଛି। Bureau report, A1 Odia.